ନମସ୍କାର, ଜୟ ଜଗନ୍ନାଥ। ସୁରତରେ ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଇଥିଲୁ, ଯେଉଁଟା ହେଉଛି ଗୁରୁକୁଲ। ମୁଁ ଆକ୍ଚୁଆଲି ଭିଡ଼ିଓଟା ଟିକେ ଲେଟ୍ରେ ଅପଲୋଡ଼ କରୁଛି, କିନ୍ତୁ ବହୁତ ବଢ଼ିଆ ଜାଗା, ବଢ଼ିଆ ଲାଗିବ ଆପଣଙ୍କୁ। ପ୍ରଥମେ ଆମେ ଗୁରୁକୁଲ ଆଗରେ ଥିବା ଲସି ଷ୍ଟଲ୍ରେ ଟିକେ ଲସି ପିଇକି ପେଟ ମନ ଶାନ୍ତି କରିଦେଲୁ। ତାପରେ ବାହାରିଗଲୁ ବୁଲିବା ପାଇଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା, ମାନେ ପୁରା ସ୍ୱର୍ଗ ଭଳିଆ ଲାଗୁଛି।
ସ୍ୱର୍ଗ ଭଳିଆ ଲାଗୁଛି ଆଉ।
କେମିତି ଲାଗୁଛି ଦିଦି, ଟିକେ କହ ଜାଗାଟା କେମିତି ଲାଗୁଛି କହ।
ବଢ଼ିଆ ଲାଗୁଛି, ପୁରା ସ୍ୱର୍ଗ ଭଳିଆ। ଦେଖିଲୁ?
ବହୁତ ସୁନ୍ଦର ମନ୍ଦିର, ପରିବେଶ ବହୁତ ବଢ଼ିଆ, ବହୁତ ହି ସୁନ୍ଦର। ଏବେ ଆମେ ଯାଉଛୁ ଗୁରୁକୁଲ, ସେ ଯେଉଁ ଅଛି ଗୋଟେ ବଙ୍ଗଲୋ ଟାଇପ୍ର, ସେ ଭିତରକୁ।
ଏ ଯେଉଁ ସୁନ୍ଦର ପ୍ୟାଲେସ୍ ଭଳିଆ ଦେଖାଯାଉଛି, ଏଇଟା ଆକ୍ଚୁଆଲି ପ୍ୟାଲେସ୍ ନୁହଁ, ଏଇଟା ହେଉଛି ଗୁରୁକୁଲର ହଷ୍ଟେଲ। ଆମେ ଭାବିଥିଲୁ ଭିତରେ ଯାଇକି ଟିକେ ବୁଲିବୁ, କିନ୍ତୁ ଆଲାଉଡ୍ ନୁହଁ ସେଇଠି। ଏଇଟା ହେଉଛି ଗୁରୁକୁଲର ଗୋଟେ ଟେମ୍ପଲ। ମନ୍ଦିର ଭିତରେ ଠାକୁରଙ୍କର ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି ଆଉ ଏତେ ସୁନ୍ଦର ଭାବରେ ଏଇଠି କଳା କାରୁକାର୍ଯ୍ୟ ହେଇଛି ମନ୍ଦିରରେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଫ୍ୟାନ୍ ବି ଗୋଟେ ୟୁନିକ୍ ଟାଇପ୍ର। ନାନୀ ପୁରା ମନ ଖୁସିରେ ଘିରି ଘିରି ବୁଲି ପଡ଼ିଲାଣି। ମନ୍ଦିରଟି ଭିତରୁ ଯେତିକି ସୁନ୍ଦର, ବାହାରୁ ବି ସେତିକି ସୁନ୍ଦର ଆଉ ପରିବେଶ ବି ବହୁତ ସୁନ୍ଦର, ବହୁତ ଶାନ୍ତି ଲାଗିବ। ତାପରେ ଆମେ ଟିକେଟ୍ କାଟିକି ଭିତରକୁ ଗଲୁ, ଯେଉଁଠି ଆମକୁ ଦେଖିବାକୁ ମିଳିଲା ଆମର ରାମାୟଣ, ମହାଭାରତ ଆଉ ବହୁତ ସାରା ମାଇଥୋଲୋଜିକାଲ ଷ୍ଟୋରିଜକୁ ମୂର୍ତ୍ତି ଆଉ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଏ ଭିତରକୁ ପଶିଲା ପରେ ସେ ଭିତରେ ଏତେ ସାରା ଫ୍ଲୋର୍ ଥିଲା, ଆମେ କିନ୍ତୁ ଜାଣିପାରୁନଥିଲୁ କୋଉପଟେ ଏକ୍ଜିଟ୍ ଅଛି। କଣ୍ଟିନ୍ୟୁଅସଲି ତିନି ଚାରିଟା ଫ୍ଲୋର୍ ବୁଲିଲା ପରେ ଫାଇନାଲି ଆମକୁ ଏକ୍ଜିଟ୍ ମିଳିଥିଲା ରାସ୍ତା।
ଦୁଶିଲାନି।
କଣ ସବୁ ପୃଥିବୀ, ନକ୍ଷତ୍ର, ଗ୍ରହ ସବୁ ବୁଲିବା ଦୁଶୁଛି।
ମୁଣ୍ଡ ଚାରିପଟେ।
ସାଇନ୍ସ ମ୍ୟୁଜିୟମ୍ ଦେଖି ସାରିଲା ପରେ ଆମେ ଫେରୁ ଫେରୁ ସନ୍ଧ୍ୟା ହେଇଯାଇଥିଲା, ଲାଇଟ୍ସ ଲାଗିକି ଆହୁରି ବଢ଼ିଆ ଦେଖାଯାଉଥିଲା। ତାପରେ ଆମେ ଫେରି ଆସିଥିଲୁ ରୁମ୍କୁ। ନେକ୍ସଟ ଡେ ଆମେ ଯାଇଥିଲୁ ସୁରତର ଗୋପୀ ତାଲାବ। ଯଦିଓ ଏଠି ସେମିତି କିଛି ବିଶେଷ କିଛି ନଥିଲା, ତଥାପି ଆସିଛୁ ଯେତେବେଳେ ପଚାରିଲୁ ତ ଏଠି କ'ଣ ପାଖରେ ଅଛି, ତ ଲୋକମାନେ ସଜେଷ୍ଟ କଲେ ଗୋପୀ ତାଲାବ ଆସିବା ପାଇଁ। ତ ଗୋପୀ ତାଲାବ ଆସିଗଲୁ ବୁଲିବା ପାଇଁ। ତ ଏଇଠି ଚାଲିଥିଲା ଜିପ୍ ଲାଇନ୍, ତ ମୁଁ ଦେଖିକି ମୁଁ ଟିକେ ଭାବିଲି ଜିପ୍ ଲାଇନ୍ ଟିକେ ଯିବି ବୋଲିକି।
नहीं, मैं नहीं जाना।
तो वेट लेगी क्या?
ନା, ମୁଁ ଯିବି ନାଇଁ, ମତେ ଇଚ୍ଛା ନାହିଁ, ମତେ ଦାଦା।
जाइए मैडम, जय जगन्नाथ बोल के जाइए।
नहीं।
कैसे से पता चला आपको हम उड़ीसा से?
लैंग्वेज थोड़ा बहुत आता है।
हाँ।
वो सबसे डील कर, यहाँ पे तो ज्यादातर उड़िया लोग हैं, है ना?
यहाँ गंजाम आदमी का ज्यादा है, गंजाम।
अरे।
गंजाम से ही है हम लोग, गंजाम बरहमपुर से है।
ये बंगाल से है।
हाँ।
बंगाल से नहीं।
मैं वो भेजे।
अच्छा, आप बंगाल से हैं। आप यूपी से? आप गुजराती हो? तो मैं गुजू छी सही बोला।
चलो।
जाइए आप तीसरे फ्लोर पे।
ଉପରକୁ ଗଲେ ହବ, ତୁ ଯିବୁ ଉପରକୁ?
ହଁ ତ।
तो आओ जाइए, आई पर ना देख, ये मेरे साथ रहेगा।
हाँ, ये आपके साथ ले जाना इसको। अब वीडियो बनाना नीचे लाइट का।
ଏ ନିରୁ, ହାଇ କରେ। ଦୁଶୁଛି, ଦୁଶୁଛି।
Videography credit goes to my ନାନୀ। ଏଇ ଯେଉଁ ଟିକେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି, ସେଇଟା ମୁଁ, ମୋତେ କହିବାକୁ ପଡ଼ୁଛି, ନହେଲେ ଜଣାପଡ଼ିବନି। ଗୋପୀ ତାଲାବରେ ଆଉ କିଛି ନଥିଲା, ବାସ୍ ପାର୍କ ଥିଲା। ପାର୍କରେ ଆଉ ବୁଲିକି ଆମେ ଆଉ ଟାଇମ୍ ୱେଷ୍ଟ କଲୁନୁ, ଆସିଗଲୁ। ମଜା ଲାଗିଲା ବା ଜିପ୍ ଲାଇନରେ ଯୋଉ ଗଲି?
ନା ନା, ମୁଁ ତ ମରିଛି ମତେ।
ଭିତରେ କ'ଣ କିଲ୍ଲା ଟାଇପ୍ର ସମଥିଙ୍ଗ ଅଛି ନା? ଧରତା ଭିଡ଼ିଓଟା।
ଉପରୁ ଦେଖେ, ଉପରୁ ଦେଖେ, ଏଠି ଦେଖେଲ। ହଁ, ସେ ଠିଆ ହୋ, ଠିଆ ହୋ, ରହ।